ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 2025 ଆମ ପାଇଁ ଅନେକ କିଛି ନେଇ ଆସୁଛି। ଏହି 2025କୁ ଯଦି ଆମେ ସଂଖ୍ୟାତ୍ମକ ମାନରେ ତା'ର ମୂଲ୍ୟକୁ ମୂଲ୍ୟାଙ୍କନ କରିବାକୁ ଚେଷ୍ଟା କରିବା, ତାହେଲେ ନ୍ୟୁମରୋଲୋଜିକାଲ କାଲକୁଲେସନ୍ ଅନୁସାରେ 2025ର ସଂଖ୍ୟାତ୍ମକ ମାନ ହେବ 9। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭକାରକ ହେବ। ତେବେ ଶୁଭକାରକ ହେଉ ବା ଅଶୁଭକାରକ ହେଉ, ଯେତେବେଳେ ଆମେ ସେ କଥା କହୁଛୁ, ସେତେବେଳେ ଆପଣଙ୍କର ଏହା ହେଉଛି ଗୋଚର ଫଳ। ଗୋଚର ଫଳରେ ସମ୍ପୂର୍ଣ୍ଣ ଭାବରେ ଫୋରକାଷ୍ଟ କରିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ଆପଣ ଗୋଟେ 100% ଯଦି ଗୋଟେ ଫଳାଫଳକୁ ନିର୍ଦ୍ଧାରଣ କରୁଛନ୍ତି, ତା ମଧ୍ୟରୁ ଗୋଚର ଫଳ ପାଖାପାଖି 50% ପ୍ରତିଫଳିତ ହୁଏ। ଧନୁରାଶି ପାଇଁ ଆପଣ ପୂର୍ବରୁ ଯେଉଁ ସବୁ ଜିନିଷ ହରେଇଛନ୍ତି, ମାନ, ସମ୍ମାନ, ପ୍ରତିଷ୍ଠା, ଅର୍ଥ, ଏ ବହୁତ ଆପଣଙ୍କର କ୍ଷୟକ୍ଷତି ହେଇଛି, ସେ ସମସ୍ତ ଜିନିଷକୁ ରିକଭର କରିବାର, ସମସ୍ତ ଜିନିଷ ପୁନର୍ବାର ଫେରି ପାଇବାର ସମୟ ହେଉଛି ଏହା। 2025 ଆପଣଙ୍କୁ ଅନେକ ଅବସର ପ୍ରଦାନ କରିବ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ। ତେଣୁ ଯେଉଁମାନେ ଯୁବବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କୁ ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ ଯେ ଆପଣମାନେ ପ୍ରତି ଗୁରୁବାର, 2025ର ପ୍ରତି ଗୁରୁବାର ଖାଦ୍ୟ ଉପରେ ଟିକେ ସଂଯତ ରଖିବେ ଏବଂ ନିଜର ଆଚାର ବ୍ୟବହାର, ଜୀବନଶୈଳୀ ଉପରେ ସଂଯତ ରଖିବେ। କାରଣ ଅସଂଯତ ଜୀବନଶୈଳୀ ନା ବୃହସ୍ପତିଙ୍କୁ ପସନ୍ଦ ନା ଶନିଙ୍କୁ ପସନ୍ଦ। ତେଣୁ ଯଦି ଆପଣ ବୃହସ୍ପତିଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ବୃହସ୍ପତି ମଙ୍ଗଳଙ୍କର ପରମ ମିତ୍ର, ରବିଙ୍କର ପରମ ମିତ୍ର, ତେଣୁ ଆପଣ ସମସ୍ତଙ୍କର କୃପା ପ୍ରାପ୍ତ କରିପାରିବେ ଯଦି ବୃହସ୍ପତିଙ୍କୁ ଖୁସି କରିପାରିବେ। ବିଶେଷ କରି ଧନୁ ରାଶିରେ ଯେଉଁମାନେ ଅଛନ୍ତି ଶିକ୍ଷାର୍ଥୀ, ସେମାନଙ୍କ ପାଇଁ ଗୋଟେ ଅଦ୍ଭୁତପୂର୍ବ ସୁଯୋଗ ସୃଷ୍ଟି ହେବ। କାରଣ ଶିକ୍ଷାର ଅଧିପତି ହେଉଛନ୍ତି ବୃହସ୍ପତି, ଜ୍ଞାନର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେଡ଼ ଅଛନ୍ତି କି ଶିକ୍ଷା ଲାଭ କରୁଛନ୍ତି କି ଶିକ୍ଷାରେ ବିଶେଷ ସଫଳତା ପାଇବାକୁ ଚାହୁଁଛନ୍ତି, 2025 ଆପଣଙ୍କ ପାଇଁ ଏକ ପ୍ରକୃଷ୍ଟ ସମୟ। ଯେଉଁମାନେ କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଯେଉଁମାନେ ଚାକିରିରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ମନେ ରଖନ୍ତୁ, 2025 ଚାଲିଗଲା ପରେ ଆପଣଙ୍କ ପାଇଁ ଏଭଳି ଅବସର ଆଉ ମିଳିବନି। ତେଣୁ ଯଦି ଆପଣଙ୍କର ଧନୁରାଶି, ଯଦି ଆପଣଙ୍କର 6, 8, 12 କ୍ଷେତ୍ରରେ ମଙ୍ଗଳ, ଶନି, ରବି ଏବଂ ବୃହସ୍ପତି ନାହାନ୍ତି, ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା କୌଣସି ଶିକ୍ଷାଗତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ। କିନ୍ତୁ ଯେହେତୁ ଆପଣଙ୍କର ରାଶି ବୃହସ୍ପତିଙ୍କ ଅଧୀନସ୍ଥ, ଆପଣ ନିଜର ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦିଅନ୍ତୁ। ଏହି ସମୟ ମଧ୍ୟରେ ପିତାଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ପେଟଜନିତ ସମସ୍ୟା, ଆମର ଶରୀରରେ ପେଟ ପାର୍ଟଟା ବୃହସ୍ପତିଙ୍କ ଦ୍ୱାରା ପରିଚାଳିତ ହୁଏ। ଏଇ ଦୁଇଟି ଜିନିଷକୁ ଆପଣ ସଦାସର୍ବଦା ସତର୍କ ରୁହନ୍ତୁ। ନିଶ୍ଚିତ ରୂପରେ 2025ରେ କିଛି ତ୍ରୁଟି ଦେଖାଦେଇପାରେ। ଯଦି ଆପଣ ସତର୍କ ଥିବେ, ତାହା ନିଶ୍ଚିତ ଦୂରୀଭୂତ ହେବ।